ରାଜ୍ୟରେ ଶିକ୍ଷାର ବିକାଶ ଏବଂ ପିଲାମାନଙ୍କୁ ଏକ ଭଲ ପାଠପଢ଼ା ସହିତ ଉତ୍ତମ ପରିବେଶ ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ନୂତନ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ରାଜ୍ୟସ୍ତରୀୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିଷ୍ଣୁଚକ୍ର ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ଥିବା ଶ୍ରୀ ଶ୍ରୀ ନାରାୟଣ ସ୍ୱାମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ନୂତନ ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ପାଇପାରିବେ।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ ରୂପାନ୍ତରଣ ବା ଭିତ୍ତିପ୍ରସ୍ତର ସ୍ଥାପନର ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟସ୍ତରରେ ଏହି ସମାରୋହ ହେଉଛି। ସେଇ ଦ୍ୱିତୀୟ ପର୍ଯ୍ୟାୟ ସମାରୋହରେ ଆମର ବୁଗୁଡ଼ା ବ୍ଲକର କୋଚାଲୁଣି ଗ୍ରାମ ପଞ୍ଚାୟତ ବିଷ୍ଣୁଚକ୍ର ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରା, ମାନେ ସେଥିରେ ସ୍ଥାନିତ କରାଯାଇଛି। ତେଣୁ ଆମ ଅଞ୍ଚଳବାସୀ ପାଇଁ ବା ଆମର ଏଇ ଗ୍ରାମବାସୀ ବା ଏଇ ପଞ୍ଚାୟତବାସୀ ପାଇଁ ଗର୍ବ ଗୌରବର କଥା ଯେ ଲଗାତାର ଭାବେ ଆମର ବ୍ଲକର ଦୁଇ ଦୁଇଟି ସ୍କୁଲ, ଗତ ପ୍ରଥମ ପର୍ଯ୍ୟାୟରେ ଆମର ଖୋଳଖାଳିର ତାଳସକାର ପ୍ରାଥମିକ ବିଦ୍ୟାଳୟ ହେଇଥିଲା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବିଷ୍ଣୁଚକ୍ରର ପ୍ରାଥମିକ ବିଦ୍ୟାଳୟ ହେଲା। ତେଣୁ ଏଇ ଯୋଉ ଗୋଦାବରୀଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉଟା ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଯୋଉ ସ୍କୁଲ ରୂପାନ୍ତରଣ ହବ, ଏଥିରେ ଶିକ୍ଷାର ଗୁଣାତ୍ମକ ମାନ, ଶିକ୍ଷାର ବ୍ୟବସ୍ଥା, ଶିକ୍ଷାର ଅଗ୍ରଗତି ସହିତ ପିଲାମାନଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହିତ ଅଭିଭାବକମାନଙ୍କୁ ଗୋଟେ ଭଲ ସ୍କୁଲ ମିଳିବ, ଯୋଉଠିକି ସେମାନେ ପିଲାଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବେ। ଆଉ ସେଇ ଯୋଉ ରୂପାନ୍ତରଣ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଭାଗିତା ଦରକାର ଅଛି, ସମସ୍ତଙ୍କର ସହଯୋଗ, ଅଭିଭାବକଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ପ୍ରଶାସନ ସମସ୍ତଙ୍କର ଅଛି। ତେଣୁ ଆଶା କରିବା ଏଇ ଯୋଉ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଉଟା ଆଜି ବିଷ୍ଣୁଚକ୍ରରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଆଗାମୀ ଦିନରେ ପ୍ରେରଣା ଯୋଗେ ପିଲାଙ୍କୁ ଗୋଟେ ଉଚ୍ଚତର ଶିକ୍ଷା, ଗୋଟେ ଉନ୍ନତ ମାନର ଶିକ୍ଷା, ତା ସହିତ ଏ ଅଞ୍ଚଳବାସୀଙ୍କ ପାଇଁ ଏହା ଗୋଟେ ପ୍ରେରଣା ହେବ। ତେଣୁ ଏଇ ମାନେ ଅବସରରେ ମୁଁ ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ସାରଙ୍କୁ ଧନ୍ୟବାଦ ଦେବି।
ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମ ଅଞ୍ଚଳର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଆମ ପଞ୍ଚାୟତରେ ଏହି ସୁନ୍ଦର ଅନୁଷ୍ଠାନଟି ଅନୁଷ୍ଠିତ ହୋଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଆମେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଅଞ୍ଚଳର ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଅଛୁ।
ଏହି ଅବସରରେ ଆୟୋଜିତ ସଭାରେ ବୁଗୁଡ଼ା ବିଡିଓ ଦ୍ୱିତୀକୃଷ୍ଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ସୁଜାତା ପ୍ରଧାନ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିନ୍ମୟ ମହାପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଏବଂ ଅଞ୍ଚଳର ଅନେକ ବିଶିଷ୍ଟ ବ୍ୟକ୍ତି ଏହି ସମାରୋହରେ ସାମିଲ ହୋଇଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।